ବିହାରରେ ଚୋରମାନଙ୍କର ଗୋଟିଏ ଏଭଳି କାଣ୍ଡ ସାମ୍ନାକୁ ଆସିଛି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରୋହତାସରେ ଲୁହାର 500 ଟନ୍ର ଲୁହା ପୋଲ ଚୋରି କରିବା ପରେ ଚୋରମାନେ ଅନ୍ୟ ଗୋଟିଏ ଘଟଣା ଘଟାଇଛନ୍ତି। ଚୋରମାନେ ସୁଡ଼ଙ୍ଗ ତିଆରି କରି ଗୋଟିଏ ଟ୍ରେନ୍କୁ ଗାୟବ କରିଦେଇଛନ୍ତି। ପୋଲିସର ସୂଚନା ଅନୁସାରେ ମୁଜାଫରପୁରରେ ଗୋଟିଏ କବାଡ଼ିଆ ଦୋକାନରୁ ଏହି ଟ୍ରେନ୍ର ସମସ୍ତ ପାର୍ଟ ମିଳିଥିଲା। ପୋଲିସର ସୂଚନା ଅନୁସାରେ ଗତ ସପ୍ତାହରେ ବେଗୁସରାଇ ଜିଲ୍ଲାର ବରାଉନି ସ୍ଥିତ ଗରାହାରା ୟାର୍ଡରେ ରିପେୟାରିଂ ପାଇଁ ଆସିଥିବା ଗୋଟିଏ ରେଳର ଡିଜେଲ ଇଞ୍ଜିନକୁ ଗୋଟିଏ ଚୋର ଦଳ ଚୋରି କରି ନେଇଥିଲେ। ଏହି ଚୋର ଦଳ ପ୍ରଥମ ଥର ଅଳ୍ପ କିଛି ଚୋରି କରି ତାହାକୁ ହାସଲ କରିଥିଲେ। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଚୋରଙ୍କ ତଥ୍ୟ ଆଧାରରେ ପୋଲିସ ମୁଜାଫରପୁରର ଗୋଟିଏ କବାଡ଼ିଆ ଦୋକାନରୁ ଚୋରି ହୋଇଥିବା ଇଞ୍ଜିନର ପାର୍ଟ 13ଟି ବସ୍ତା ପୋଲିସ ଜବତ କରିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଆଶ୍ଚର୍ଯ୍ୟର କଥା ହେଲା, ଆମେ ରେଳ ୟାର୍ଡ ନିକଟରେ ଗୋଟିଏ ସୁଡ଼ଙ୍ଗ ପାଇଥିଲୁ, ଯେଉଁ ସୁଡ଼ଙ୍ଗ ଦେଇ ପ୍ରତିଦିନ ଚୋରମାନେ ଆସୁଥିଲେ ଓ କିଛି କିଛି ଜିନିଷ ଚୋରି କରି ନେଇଯାଇଥିଲେ, ଯେଉଁ ବିଷୟରେ ପୋଲିସ ଅଧିକାରୀ ଅଜ୍ଞ କରିଥିଲେ। କିଛିଦିନ ପୂର୍ବରୁ ପୂର୍ଣ୍ଣିଆ ଜିଲ୍ଲାରେ କିଛି ଚୋର ଗୋଟିଏ vintage metre gauge steam engine ରେଳ ଇଞ୍ଜିନକୁ ବିକ୍ରି କରିଥିଲେ, ଯାହାକୁ ସାର୍ବଜନିକ ପ୍ରଦର୍ଶନ ପାଇଁ ରେଳ ଷ୍ଟେସନରେ ପ୍ରଦର୍ଶନ କରାଯାଉଥିଲା। ଯାଞ୍ଚ ସମୟରେ ଜଣାପଡ଼ିଲା ଯେ ଜଣେ ରେଳବାଇ ଇଞ୍ଜିନିୟର ସମସ୍ତିପୁର ଡିଭିଜନର ଡିଭିଜନାଲ ଇଞ୍ଜିନିୟରଙ୍କ ପକ୍ଷରୁ ଜାରି ହୋଇଥିବା ଗୋଟିଏ ଜାଲିପତ୍ର ଆଧାରରେ ଗୋଟିଏ କ୍ଲାସିକ୍ ଷ୍ଟିମ୍ ଇଞ୍ଜିନକୁ ବିକ୍ରି କରି ଦିଆଯାଇଥିଲା।